ମହିଳା ହୋମଗାର୍ଡଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ମହିଳା। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ। ଜଣେ ମହିଳା ହୋମଗାର୍ଡ 4 ବର୍ଷ ଧରି ଭଡ଼ା ଘରେ ବନ୍ଧକ ରଖି ଯୌନ ଶୋଷଣ କରୁଥିବା ନେଇ ଜଣେ ମହିଳା ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଏହାକୁ ନେଇ ପୁଲିସ ତନାଘନା ଆରମ୍ଭ କରିଛି। ଅଭିଯୋଗ ମୁତାବକ ଉମରକୋଟ ଥାନା ଅନ୍ତର୍ଗତ ଭୀମାଗୁଡ଼ା ଗାଁର ଲକ୍ଷୀ ଜାନିଙ୍କ ଝିଅ ଫୁଲ ଜାନିଙ୍କୁ 4 ବର୍ଷ ତଳେ ସେହି ଗାଁର ମହିଳା ହୋମଗାର୍ଡ ସୁକ୍ରି ମାଝୀ ଆଣିଥିଲେ। ଉମରକୋଟ ସହରର କୁସୁମଗୁଡ଼ା ସାହିର ଏକ ଭଡ଼ା ଘରେ ବନ୍ଧକ ରଖି ବିଭିନ୍ନ ପ୍ରକାର କାମ କରାଇବା ସହ ମାରପିଟ କରି ଯୌନ ଶୋଷଣ କରୁଥିବା ଥାନାରେ ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ଆମର ଗାଁର ହୋମଗାର୍ଡ଼ ହେଲା ଯେ ସୁକୁରି ମାଝି ବୋଲତେ ସେ ନେଇରଲା। ନେଇକିନା ଉମରକୋଟ ରଖିରଲା ଲୁକେଇକିନା, ବଡ଼ା ରୁମ୍ ନେରେ ଯୋ ଆମର କପଡ଼ା ଲତା ଖାଚି ସେମିତି ଏମିତି ବୋଲିକିନା ଠକିକିନା ନେଇରଲା। ଆର୍ ସଙ୍ଗେ ରଲା ଲୁଚେଇକିନା ଏତିକି ଦିନ ଘରେ ବାହାର କିନା ଦେବାରେ ଆର୍ ଘରେ ସଙ୍ଗେ ରହିବାରେ ତାଲା ମାରିବାରେ ସବୁ ବେଲା। ତାଙ୍କର ଘର ଲୋକ ଗଲେ ଲୁକେଇବାରେ ସବୁ ବେଲା। ଆର୍ ଲୋକ ପଚାରିଲେ ତାର ବାବା ମାନିଆ ଏମିତି ଏମିତି ବୋଲିକିନା କହିବାର ମିଛ କଥା।
ସେଟା ପାଇଁ ପଚରା ପଚରି କରି କରି ପଚାରିଲୁ, ବିଚାର କରିଦେଲୁ। ପଚାରି ପଚାରି ମିଶା କହିଲା ନାହିଁ। ଆରି ଭଉଣୀ ଆଇବାକୁ କହୁଛି ଏବେ।
କ'ଣ କହୁଛି?
କ'ଣ କରୁଥିଲା? ଏବେ ତାର ସାଙ୍ଗରେ ଏକା ଥିଲି, ତାର ସାଙ୍ଗରେ ରାନ୍ଧା ରାନ୍ଧି କରୁଥିଲି, ମାରାମାରି କରବାର, ଗାଳି ଗୋଲା ଦେବାର, ସବୁ ଇଏ ଦୁନିଆ କଥା କହିବାର। ପୁଣି ବି ଖରାପ କାମ କରୁଥିଲା। ଆରି ହୋମଗାର୍ଡ଼ ନିଜେ ଖରାପ କାମ କରୁଥିଲା। ଆରି
ପଚାରବାକେ ସେ ସାଙ୍ଗଲା ନାଇଁ, ତୁଇ ଯଦି ଖରାପ କଥା ମନ ସାଙ୍ଗବିସ୍ ବୋଲଲେ ତମର ଘର ଯାକର ଲୋକକେ ବାନ୍ଧି ନେଲା ପରା ମୁଇଁ ଲେଖିଦେବି ଆର୍ ତାର ପାଛ ବିଷ ଖାଇକରି ମୋର ବେଡ଼ି ଦେ। ତୋର ଘର ଯାକର ଲୋକ ବାନ୍ଧି ନେବେ ବୋଲତେ ଆମର ଏଇ ଶାଲିକେ ଦମକ ଦେବା ଫୁଲକେ ସେ ଫୁଲ କିଛି ଆର୍ କହିପାରିଲାନି।
ଜିତେନ୍ଦ୍ର ମହାରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଏ ଅଭିଯୋଗ ହେବା ପରେ କ'ଣ ପୁଲିସ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛି?
ହଁ ମନୋଜ, ଏହି ଘଟଣା ପରେ ପୋଲିସ ତୁରନ୍ତ ତାକୁ ଏଫଆଇଆର ଦାୟର କରିଛି ଓ ଘଟଣା ତଦନ୍ତ ପାଇଁ ସେ ମହିଳା ହୋମଗାର୍ଡକୁ ତାକୁ ଡକେଇଛନ୍ତି। ତ ଏଇଟା ଗୋଟେ ଘଟଣା ଏଇ ଅଞ୍ଚଳ ପାଇଁ ଗୋଟେ ନୂଆ ବୋଲି କହିହେବ। ଗୋଟେ ଆଦିବାସୀ ଅଞ୍ଚଳ, ଏଇ ପ୍ରକାର ଘଟଣା କେବେ ବି ଘଟି ନଥିଲା କି କୌଣସି ଏଇ ଜିନିଷରେ ଲୋକ ବି ଭାବି ନଥିଲେ। କି ଗୋଟେ ମହିଳା ହେଇକି ଯଦି ମହିଳାଙ୍କୁ ଏପରି ବ୍ୟବହାର କରିବାଟା ଗୋଟେ ନୂଆ, ଏଇ ଅଞ୍ଚଳ ପାଇଁ ନୂଆ କଥା ହେଇଛି। ସେ ମହିଳା ଜଣକ ବି ତାଙ୍କ ଘର ପାଖର ହିଁ ମହିଳା, ସେଇ ଗୋଟେ ଗାଁର, ସେଇ ହୋମଗାର୍ଡ ମହିଳା ଜଣକ ଗୋଟେ ଗାଁର, ଆଉ ଯେ ପୀଡ଼ିତା ସେଇ ବି ଗୋଟେ ଗାଁର। ତ ଆଙ୍କୁ ପ୍ରଥମେ ମୋ ଘରର କାମ କରିବା ପାଇଁ ନେଇକିରି ଗୋଟେ ଭଡା ଘର ରଖିଲେ, ସେଇଠି ମୁଁ ରହୁଛି ରହ କହିଲେ। ଆଉ ଏମିତିକି ସେଇ ଯୋଉ ପୀଡ଼ିତା ଅଛନ୍ତି ତାଙ୍କର ମା ମରିଯାଇଛନ୍ତି, ତ ସେ ଭାବିଲେ ଯେ ଏଇଠି ରହିଲେ କଣ ହବ, ମୋ ପାଖ କାମ କରିବ ବୋଲି ସେଇ ଲାଳସା ନେଇକିରି ନେଇଥିଲେ। ପରେ ଏମିତି କେତେ ଦିନ ରହିଲା ପରେ ତାକୁ ନିର୍ଯାତନା ଆରମ୍ଭ କଲେ, ତାକୁ ଗୋଟେ ଶାରୀରିକ ମାନସିକ ଚାପ ତାକୁ ଦେଲେ, ଏମିତି ତାକୁ ଘରୁ ବାହାରିବାକୁ ଦେଲେ ନାହିଁ। ତ 4 ବର୍ଷ ଯାଏ ଏମିତି ନିର୍ଯାତନା ସହିଲା ପରେ ଏବେ ଯେତେବେଳେ ଲକଡାଉନ ହେଲା, ଏଇ କରୋନା ସମୟ ଲକଡାଉନ ହେଲା, ସେତେବେଳେ ସେ ଭାବିଲେ ଯେ ଏଇ ସମୟରେ କିଏ ଜାଣିବେ ନାହିଁ କିଛି ନାହିଁ, ସେଇ ଉପାୟରେ ଆଣିକିରି ଘରେ ଛାଡ଼ିଦେଲେ। ତାପରେ ଗାଁ ଲୋକ ସବୁ ଦେଖିଲେ କୁଆଡେ ଯାଇଥିବ, 4 ବର୍ଷ ହେଲା ନଥିଲା, ଘର ଲୋକ ଭାବି ବି ଦେଇଥିଲେ ଯେ ଇଏ ମରିଯାଇଥିବ, ଏତେ ଦିନ ହେଲା କୁଆଡେ ଯାଇଥିଲା, କିଛି ନଥିଲା ବୋଲି। ତାପରେ ଯେତେବେଳେ ଗାଁରେ ପହଞ୍ଚିଲେ ସେତେବେଳେ କହିଲେ ନାଇଁ ବାହାରୁ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ ରୁମରେ ବି 20 ଦିନ ରଖା ହେଇଥିଲା। କ୍ୱାରେଣ୍ଟାଇନ ରୁମରୁ ଯେତେବେଳେ ଗାଁକୁ ଆସିଲେ, ଘରକୁ ଆସିଲେ, ଘର ଲୋକ ଜବରଦସ୍ତି ପଚାରିଲାରୁ ସେତେବେଳେ ଏଇ ପୀଡ଼ିତ ଜଣକ ମହିଳାଙ୍କ ବିଷୟରେ ସବୁ ସତ କଥା କହିଥିଲେ। ମନୋଜ।
ବିଲକୁଲ। ବର୍ତ୍ତମାନ ଏ ଘଟଣାକୁ ନେଇ ଯୋଉ ପୀଡ଼ିତା କ'ଣ ନ୍ୟାୟ ଦାବି କରୁଛନ୍ତି, କ'ଣ ସେ ଚାହୁଁଛନ୍ତି?
ପୀଡ଼ିତାଙ୍କ କହିବା ଅନୁସାରେ ମତେ 4 ବର୍ଷ ଯୋଉ ନିର୍ଯାତନା ହେଇଛି, ମତେ ଆର ନ୍ୟାୟ ମିଳୁ, ଆଉ ଯିଏ ହୋମଗାର୍ଡ ଅଛନ୍ତି ତାଙ୍କୁ ଶାସ୍ତି ମିଳୁ, ଏ ନେଇକି ସେ ପୋଲିସ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଦେଖିବାକୁ ଗଲେ ଗୋଟେ ମହିଳା ଆଦିବାସୀ ଝିଅ, ସିଏ ବି ପୁରା ସମ୍ମୁଖରେ କହି ବି ପାରୁନାହିଁ। ସେ ତାକୁ ମନରେ ଗୋଟେ ଏମିତି ଭୟ ଦିଆହେଇଛି, ଯଦି ଏଇ କଥା ଯଦି ଅନ୍ୟ କୋଉଠି ପ୍ରକଟ କରିବ ତାହେଲେ ତାକୁ ମାରିଦେବି, ନହେଲେ ମୁଁ ମରିଯାଇକି ତମ ଫ୍ୟାମିଲି ନାଁରେ ଲେଖିକି ମରିଯିବି, ଯେ ମୋର ତମ ମୁଁ ଯାହା ମରିବା ଦାୟିତ୍ୱ ତମ ଫ୍ୟାମିଲି ଉପରେ। ଏଇ ପ୍ରକାର ଭୟ ଦିଆହେଇଛି ଯେ ସେ ତା ପାଟିରେ ବି ଭଲରେ ସେ କଥା ହେଇପାରୁନାହିଁ, ସେ ତାକୁ ଭଲସେ କହି ବି ପାରୁନାହିଁ। ଯାହାକି ତଦନ୍ତ ପରେ ହିଁ ଏଇ ଜିନିଷର ସବୁ ଖୁଲାସା ହେଇପାରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ତଦନ୍ତ ଜାରି ରଖିଛି ପୋଲିସ ଏବଂ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେବା ପରେ ଏ ଘଟଣାକୁ ନେଇ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ତଦନ୍ତ ଆଗକୁ ଜାରି ରହିଛି।